ସପ୍ତାହର ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ସଂଘର୍ଷ ତ ଆଉ କେତେବେଳେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍ ଡକାୟତି, ପୁଣି ଜମି ବିବାଦ, ପୁଣି ଆଉ କେତେବେଳେ ନିଶା ସେବନ କରି ହେଉଛି ମର୍ଡର। ଆଉ ଆଇନ କାନୁନକୁ ଖାତିର ନକରି ଅପରାଧୀମାନେ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ଅପରାଧୀ ଯେତେ ଚାଲାକ ହେଲେ ବି ଆଇନର ହାତରେ ଧରାପଡ଼ୁଛି। ଅପରାଧୀ ଓ ପୋଲିସର ଛକା ପଞ୍ଜାରେ ପେଶି ହୋଇଯାଉଛନ୍ତି ସାଧାରଣ ମଣିଷ। ତେବେ ଏ ସପ୍ତାହରେ କ'ଣ ଘଟିଛି ବଡ଼ ଅପରାଧ, ଆସନ୍ତୁ ନଜର ପକାଇବା। ମାୟାବିନୀ ଅର୍ଚ୍ଚନା ନାଗ, ବିଶାଳ ସାମ୍ରାଜ୍ୟର ରାଣୀ, ରାଜଧାନୀ ଛାତି ଉପରେ ଚଲାଇଥିଲା ସେକ୍ସ ରାକେଟ୍। ବଡ଼ବଡ଼ିଆ ଲୋକଙ୍କୁ ଫସାଇ ରଖୁଥିଲା ଅନୈତିକ ସମ୍ପର୍କ। ଖୋଲୁଛି ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପୋଡ଼ି। ତଦନ୍ତ ବଢ଼ୁଛି, ତଥ୍ୟ ବାହାରୁଛି। କେବଳ ସେତିକି ନୁହେଁ, ତାଙ୍କ ଫସାରେ ପଡ଼ିଥିବା ବଡ଼ବଡ଼ୁଆ ଲୋକମାନଙ୍କ ଚେହେରା ମଧ୍ୟ ପଦାରେ ପଡ଼ିବାରେ ଲାଗିଲାଣି। ଏକାଧିକ ରାଜନେତା, ବିଧାୟକ, ସାମାଜିକ କର୍ମୀ, ସାମ୍ବାଦିକ ଓ ବ୍ୟବସାୟୀ, ସେମାନଙ୍କ ସମ୍ପର୍କରେ ରହିଥିବା ପଦାକୁ ଆସୁଛି ଭିଡିଓ। ସୋସିଆଲ ମିଡିଆରେ ଏହି ବ୍ଲାକମେଲର ଦମ୍ପତିଙ୍କ ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବନ୍ଧୁତା ଓ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଘୁରି ବୁଲୁଥିବାରୁ ସେମାନେ ମଧ୍ୟ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି। ପୋଲିସ ହାତରେ ଲାଗିଛି ଆଉ କିଛି ନୂଆ ତଥ୍ୟ। କୁଆଡ଼େ ଅର୍ଚ୍ଚନା ରାଜଧାନୀରେ ପାଦ ଥାପିବା ପରେ ପ୍ରଥମ ସେ ଏକ ଜଣାଶୁଣା ଏଫ୍ଏମ୍ ରେଡିଓରେ କାମ କରୁଥିଲେ। ସେତେବେଳକୁ ତାଙ୍କୁ 17 ବର୍ଷ ବୟସ ହୋଇଥିଲା। ଆଉ ସେ ଏଫ୍ଏମ୍ ରେଡିଓରେ ଚାକିରି କରିବା ପରେ ସେହି ମାଲିକଙ୍କ ଅଧୀନରେ ଥିଲା ଏକ ବୈଦ୍ୟୁତିକ ଗଣମାଧ୍ୟମ। ଆଉ ସେଥିରେ ସେ ମାଲିକଙ୍କୁ ବ୍ଲାକମେଲ କରି ଆଙ୍କର ଭାବେ କାମ କରିବା ପାଇଁ ଚାହୁଁଥିଲେ, ହେଲେ କାମ କରିପାରିନଥିଲେ। ସେଠାରୁ ତାଙ୍କୁ ଚାକିରିରୁ ବିଦା କରାହୋଇଥିଲା। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟ ସାରା ରାଜ୍ୟକୁ ଲମ୍ବିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏକାଧିକ ରାଜନେତା ଓ ବ୍ୟବସାୟୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ସେ ଜାଗା କିଣି ଘର ନିର୍ମାଣ କରିଥିବା ବେଳେ 5 ବର୍ଷ ତଳେ ଏଠାକୁ ଆସି ଏକ ଗାଡ଼ି ସୋରୁମ୍ କାର୍ କିଣିଥିବା ଜଣାପଡ଼ିଛି। ଜଳେଶ୍ୱର ବ୍ଲକ ବାଉଁଶବଣି ଗାଁରେ ଅର୍ଚ୍ଚନାଙ୍କ ଶ୍ୱଶୁର ଘର ଥିଲେ ମଧ୍ୟ କାର୍ କିଣିବା ବେଳେ ସେ ସୋରୁମ୍ ଦେଇଥିବା କାଗଜପତ୍ରରେ ତାଙ୍କ ଘର ଭୁବନେଶ୍ୱର ସ୍ଥିତ ପଳାଶୁଣି ଅଞ୍ଚଳରେ ବୋଲି ଦର୍ଶାଇଥିଲେ। ତେବେ ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ସେ ଘର ଓ ଜାଗା କିଣିଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କର ବେନାମୀ ସମ୍ପତ୍ତି ରହିଥିବା ସନ୍ଦେହ କରାଯାଉଛି। ଖୋଳତାଡ଼ କରାଗଲେ ଅର୍ଚ୍ଚନାଙ୍କ କଳା କାରନାମା ସଂକ୍ରାନ୍ତରେ ଆହୁରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। ସେପଟେ ଭୁବନେଶ୍ୱରରେ ଦେହ ବ୍ୟବସାୟୀ ଭଳି କଳା ବେପାରରେ ଯୁବତୀଙ୍କୁ ନିୟୋଜିତ କରିବା, ଅନ୍ତରଙ୍ଗ ମୁହୂର୍ତ୍ତର ନଗ୍ନ ଭିଡିଓ ସୁଟ୍ କରିବା, ଟଙ୍କା ପାଇଁ ତାଙ୍କୁ ବ୍ଲାକମେଲ କରିବା ଆଦି ବିଭିନ୍ନ ସଙ୍ଗୀନ ଦଫାରେ ଗିରଫ ହୋଇ ଜେଲରେ ଅଛନ୍ତି ଅର୍ଚ୍ଚନା ନାଗ। ସୁରକ୍ଷା ଦୃଷ୍ଟିରୁ ଆଜି ମଧ୍ୟ ଅର୍ଚ୍ଚନାଙ୍କୁ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର କରାଯାଇନଥିଲା। ଜେଲରେ ଥାଇ ଅର୍ଚ୍ଚନା ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଓ ତାଙ୍କ ସହଯୋଗୀ ସବ୍ୟସାଚୀ ସୁତାର ମାମଲା ପରିଚାଳନା କରିଥିଲେ। ଅର୍ଚ୍ଚନାଙ୍କୁ ଜାମିନ ମିଳିବା ଉଚିତ ବୋଲି ସେମାନେ ବିଭିନ୍ନ ଯୁକ୍ତି ଦର୍ଶାଇଥିଲେ। ସରକାରୀ ଓକିଲ ଏହାକୁ ବିରୋଧ କରିଥିଲେ। 16ଟି ଦଫା ମଧ୍ୟରୁ ଦଫା 370 ଓ IT act ଭଳି ସଙ୍ଗୀନ ଅଭିଯୋଗ ଥିବା ଦର୍ଶାଇ ସରକାରୀ ଓକିଲ ଜାମିନକୁ ବିରୋଧ କରିଥିଲେ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ ଓ ରାୟ ସଂରକ୍ଷିତ ରହିଲା ବୋଲି ଜଣାଇଥିଲେ। ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ଦଣ୍ଡବିଧାନ। ତଥାପି କାହିଁକି କମୁନି ଅପରାଧ? ଆଉ ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳିଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନ? ଏ ପ୍ରଶ୍ନ ସହିତ ଅପରାଧ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।